ସାନ୍ତେ, ଏଇଠି ଜୁହାରେ।
ଆରେ ସୋନା କିରେ?
ଆଜ୍ଞା ସାନ୍ତେ।
ଆରେ ସୋନା।
ସାନ୍ତେ।
ଆମ ଗାଁରେ ନଥିଲୁ ତ?
ସାନ୍ତେ, ମୁଁ ତ ଦେଖୁଛ ଗରିବ ଲୋକ, ମୁଁ ଟିକେ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଲିକତା?
ଆଜ୍ଞା ସାନ୍ତେ।
ଆଚ୍ଛା, କଲିକତା ଯାଇଥିଲୁ।
ସାନ୍ତେ।
କାହିଁକି ସୋନା?
ମତେ ଏଇଠି ଗୋଟେ ଚାକିରି ମିଳିଯାଇଛି।
ଚାକିରି ମିଳିଥିଲା?
ହଁ ଆଜ୍ଞା।
କୋଉ ଚାକିରି କହିଲୁ କହିଲୁ?
ହାତ ଖାଲି ଆଗକୁ ଯାଉଥିବ, ପଛକୁ ଆଉଥିବ, ଯାଉଥିବ ଆଉଥିବ, ଏଇ ଚାକିରି, ଇସ୍ତ୍ରୀ ଚାକିରି ଯୋଉ କହନ୍ତି।
ଆଇରନ୍ ଦେଉଥିଲୁ?
ଆଜ୍ଞା, ସେଇଟା।
ଆରେ ସୋନା।
ସାନ୍ତେ।
ତୁ ତ ଗଲୁ ଚାକିରି।
ହଁ।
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 ଆଚ୍ଛା, ଗାଁ ସେବା କେମିତି ହେବ କହିଲୁ?
କଣ ହେଲା? ମୁଁ ଗାଁ ସେବା କରିବା ପାଇଁ ମୋ ମାଇକିନାକୁ ଛାଡିକି ଯାଇଛି, ଗାଁ ସେବା ହବନି?
ଆରେ ତୋ ମାଇକିନା ନୁହଁ।
ହଁ।
ଗାଁ ସେବା କରୁନଥିଲା। ଗାଁ ସେବା ତୋ ମାଇକିନା କରୁନଥିଲା।
ଆଉ?
ଗାଁରେ ନଥିଲା।
ନଥିଲା ସେ ମାଇକିନା?
ନା।
କୁଆଡେ ଯାଇଥିଲା?
ଫିଲ୍ମ ଦେଖି ଯାଇଥିଲା, ଫିଲ୍ମ।
ସାନ୍ତେ, ଏଇଟା ମିଛ କଥା। ମୋ ମାଇକିନା ପୁଣି ସିନେମା ଫିଲ୍ମ ଦେଖିଯିବ? ଏଇଟା ମିଛ କଥା ସାନ୍ତେ।
ଶୁଣୁ ତାହେଲେ, କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ଏ ପୁଅ।
ସାନ୍ତେ।
ସ୍ତ୍ରୀ ତୋର ସିନେମା ଯାଉଛି ସୋନା।
ସାନ୍ତେ।
ପିନ୍ଧୁଛି ଚପଲ ବାଟା ସୋନା, କପାଳଟା ତୋର ଫଟା। ଏ ସୋନା।
ସାନ୍ତେ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି ସୋନା, କିଏ ଦିଏ ଲୁଗା ପଟା ସୋନା, କପାଳଟା ତୋର ଫଟା। ଆରେ ପୁଅ, ତାର ଗୁଣ ଗାରିମା ଶୁଣିଲୁ ତ?
ସାନ୍ତେ।
ହଁ।
ସେଇ ମାଇକିନା ଆସୁ ଆଜି, ତାର ଟିଉଟାର ଫଟେଇବି।
ତାର ଟିଉଟାର ଫଟେଇବୁ?
ଆଜ୍ଞା ସାନ୍ତେ।
ହଉ, ତାହେଲେ ଟିକେ ଡାକେ।
ସାନ୍ତେ।
ହଁ।
ମୁଁ ଏଇ ଭାଇମାନଙ୍କର ଲୁଗାପଟା ଆଣିଛି।
ହଁ।
ମୁଁ ସଫା କରିଦଉଛି।
ହଁ।
ସଫା କରିକି ମୋ ଘରକୁ ଯାଇକି ବିଶ୍ରାମ ନଉଥିବି।
ହଁ।
ସେ କେତେବେଳେ ଆଉଛି ଆସୁ ଆଉ କଣ।
ହଁ, ଠିକ ଅଛି, ଲାଗିଯା।
ସାନ୍ତେ, ମୋ ଦ୍ୱାରା ଏଇ କାମ ହବନି।
କଣ ହେଲା କିରେ ପୁଅ?
ସାନ୍ତେ, କୁହନ୍ତୁନି କୁହନ୍ତୁନି ସେ କଥା ଆଉ। ସାନ୍ତେ।
ହଁ।
ମୁଁ ଯାଉଛି ମୋ ଘରକୁ ବିଶ୍ରାମ ନଉଥିବି, ସେ ମାଇକିନା ଆସୁ ଆଜି।
ହଁ, ହଉ ଆଉ।
ତାର ଟିଉଟାର ଫଟେଇବି ଆଉ।
ଏଠି ସାନ୍ତେ, ଏଠି କଲି।
ତୁ କିଏ କିଏ ମା, ମୁଁ ଜାଣିପାରିଲିନି।
ଏଠି ସାନ୍ତେ।
ହଁ।
କଣ ଚିହ୍ନି ପାରୁନ ମ?
ନାଇଁ ପରା, ତୁ ଭାରି ଦୌଡ଼ ନା ଚିକଣିଆ ହେଇଯାଇଛି ତ ଆଉ ଚିହ୍ନି ହଉନି।
ସାନ୍ତେ, ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ସେଠିଆର ବୋଉ ହଲା ହଲି।
ତୁ ଭାରି ସୁନ୍ଦରିଆ ହେଇଯାଇଛୁ ତ।
ଆଉ ଏଡେ ମୋ ଧରମ ଭାଇ ରହିଛି।
ଏଇଠି ତୁ ଆମର ଏଇ ସେଠିଆର ସନାସେଠୀ ସ୍ତ୍ରୀ ତ?
ହଁ ସାନ୍ତେ।
ହଲୋ ମା, କୁଆଡେ ଯାଇଥିଲୁ?
ସାନ୍ତେ।
ହଁ।
ମୋ ଧରମ ଭାଇ ସହିତ ଯାଇଥିଲି ଫିଲ୍ମ ଦେଖିବାକୁ।
ତୁ ଯଦି ଯିବୁ ଫିଲ୍ମ ଦେଖିବାକୁ, ତାହେଲେ ଗାଁ ସେବା ହବ କେମିତି?
ହଁ। ଗାଁ ସେବା ଦେଖିବା ପରେ ଆଉ।
ଗାଁ ସେବା ପରେ ହବ? ହଁ, ହଉ ତାହେଲେ। ଆଉ ତୁ ଜାଣିଲୁ ଗୋଟେ କଥା?
କଣ?
ତୋ ଗେରସ୍ତ ଆସିଛି।
ସତରେ?
ହଁ ପରା।
ସାନ୍ତେ।
ହଁ।
ମୁଁ ତାଙ୍କୁ ଦେଖୁଥିଲ?
କାହାକୁ?
ମୋ ବର।
ବର?
ହଁ।
ବର ପରା ଏଇଠି ପଛ ଘରେ।
ସେଇ ବର ନୁହଁ ମ।
ଆଉ?
ମୋ ସ୍ୱାମୀ।
ସ୍ୱାମୀ ବା ଡ୍ୟୁଟିରେ। ଆଉ କୋଉ ସ୍ୱାମୀ?
ସେଇଆ ନୁହଁ ସାନ୍ତେ।
ଆଉ ଟିକେ ଖୋଲିକି କହୁନୁ, ମୁଁ ଜାଣିନି।
ମୋ ଘଇତା, ଘଇତା, ଘଇତା।
ଘଇତା?
ହଁ।
ତୋ ଘଇତା ନା କଣ ଟିକେ କହୁନୁ, କହିଲେ ସିନା ଜାଣିବି, ନହେଲେ କେମିତି ଜାଣିବି?
ସାନ୍ତେ, ମୁଁ ଧରିବିନି। ଧରିବିନି ପରା।
କଣଟା ଧରିବିନି ତୁ?
ତା ନାଁ ଧରିବିନି।
ଗୋଟେ କାମ କରେ।
ହଁ।
ନାଁଟା କହିକି ଜିଭ କାମୁଡି ଦଉନୁ।
ନାଇଁ ମୋ ସାନ୍ତେ, କହିବିନି।
ତାହେଲେ ହବ କେମିତି, ଆମେ ଜାଣିବୁ କେମିତି?
ତାଙ୍କ ନାଁ ହଉଛି ସନା ସେଠୀ। ହଁ।
ହଁ, ହଉ ଠିକ ଅଛି। ହଉ, ତୁ ଡାକ ତାହେଲେ।
ସାନ୍ତେ।
ହଁ।
କୋଉଠି ଡାକିବି?
ତୁ ଗୋଟେ କାମ କରେ।
ହଁ।
ଗୀତରେ ଶୁଣିକି ଡାକେ, ସିଏ ଯଦି ଥିବ କୋଉଠି ଶୁଣିକି ଆସିବ ତୋ ପାଖକୁ ଆଉ।
ହଉ ସାର୍, ତାହେଲେ ଯାଇକି ଦେଖୁଛି ମୁଁ।
ହଉ ଦେଖ।
ଏଠି ସାନ୍ତେ।
ହଁ।
ମୁଁ ନଈ, ପୋଖରୀ, ନାଳ ଚାରିଆଡେ ଖୋଜିଲିଣି।
ହଁ।
ତାକୁ ତ କାଇଁ ପାଇଲିନି।
ପାଇଲୁନୁ?
ନା।
ତୁ ଗୋଟେ କାମ କରେ, ଏଇ ଗାଁର 3 ନମ୍ବର ଗଳି ନୁହଁ କି?
ହଁ।
ଆସ୍କା ଭଟି ମିଳୁଛି, ସେ ଯଦି ଯାଇକି ଆଜି ଔଷଧ ପକେଇକି ପଡିଥିବ, ଟିକେ ଯାଇକି 3 ନମ୍ବର ଗଳି ଆଡେ ଦେଖିକି ଆସେ।
ହଉ ତାହେଲେ ସାନ୍, ଯାଉଛି।
ହଉ ଯା।
ଏଠି ସାନ୍ତେ।
ହଁ।
ମୁଁ ତ ଗଲାବେଳେ ମୋ ଘରଟା ବାହାର ପଟୁ ଦେଇକି ଯାଇଥିଲି।
ହଁ।
ସେ ଭିତର ପଟୁ ଦେଇ ଦେଇଛି।
ସେ ଭିତର ପଟେ ଦେଇଦେଇଛି?
ହଁ।
ହଉ ତାହେଲେ ଦେଖି ଡାକୁନୁ।
ଏଇଠି ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, କବାଟ ଖୋଲ। ସାନ୍ତେ, ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଗୋଟେ କାମ କର।
ହଁ।
ଗୀତରେ ଗାଇକି ଶୁଣା, ଯଦି କିଏ ଥିବ ତାହେଲେ ଖୋଲିବ ଆଉ।
ହଉ ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ।
ଲଗା କଇଁଆ ଉଠୁ ଗଛ, ମାର ଗୋଟେ ଗୋଇଠା ଦେଖିବା ଆଉ।
ସାନ୍ତେ।
ହଁ।
ମୋ କବାଟଟା ପରା ଭାଙ୍ଗିଯିବ।
ତୋ କବାଟ ଭାଙ୍ଗିଯିବ? ଏଇଟା ଏକ ଅବସ୍ଥା ଅଛି କି?
ହଁ, ତାହେଲେ ସାନ୍ତେ ଭାଙ୍ଗିଦେବି।
ହଁ।
ହଁ, କହୁଛନ୍ତି ଯଦି ଭାଙ୍ଗି ଦଉଛି।
ହଁ, ଭାଙ୍ଗେ ଭାଙ୍ଗେ।
ହଉ ତାହେଲେ ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ସାନ୍ତେ।
ହଁ।
କଣ ଗୋଟେ ବାଜିଲା।
କଣଟେ ବାଜିଲା?
ସାନ୍ତେ।
ହଁ।
ମୋ ଘରେ କିଏ ଗୋଟେ ପଶିଗଲା ଆଉ।
ତୋ ଘରେ କିଏ ପଶିଗଲା?
ସାନ୍ତେ।
ହଁ।
ଗାଈ କି ଷଣ୍ଢ ପଶି ଯାଇଥିବ।
ଏ ଗାଈ କାର?
ସାନ୍ତେ।
ହଁ।
ମୁଁ ଦେଖୁଛି ଏଇ ଗାଈ କାର।
ହଁ, ଦେଖ ଦେଖ।
ସାନ୍ତେ।
ହଁ।
କଣ ଅଙ୍ଗନବାଡି ଦିଦି ମୋ ଘରକୁ ଆଇଛିନି?
କିରେ ସନା, ଲକଡାଉନ ସମୟ ତ ଅଙ୍ଗନବାଡି ଦିଦି ବୋଧେ ବାହାରେ ପଶି ଯାଇଛନ୍ତି।
ସାନ୍ତେ। ଦିଦି, କଣ ଅଣ୍ଡା ଦବ କି? ଦିଦି, ମୋ ମାଇପର ତ ପିଲା ଛୁଆ ନାହିଁ। ସାନ୍ତେ।
ହଁ।
କାହିଁ ତ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନା।
ଆଉ ଟିକେ ଯାଇକି ଦେଖୁନୁ।
ଅଙ୍ଗନବାଡି ଦିଦି, ସାନ୍ତେ।
ହଁ।
ଅଙ୍ଗନବାଡି ଦିଦିଙ୍କୁ କହିକି ମୁଁ ନାଁଟା ଲେଖେଇଦେବି ଅଙ୍ଗନବାଡିର।
ହଁ, ଠିକ ଅଛି।
ମୁଁ ଏଠି କାମ କରିବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। 1 2 3 4 ମୁଁ ମଗେଇ ଦେବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି। ସାନ୍ତେ।
ହଁ।
ଦିଦି ମୋ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି? ତୁ ଗୋଟେ କାମ କରେ।
ସାନ୍ତେ।
ଦିଦି କଣ ଟେକି ତୁ ଯାଇକି ଦେଖେ।
ସାନ୍ତେ।
ହଁ।
ପଚାରିବି?
ହଁ।
ହେଇଟି ଦିଦି, ତମ ଗାଁ ନାଁଟା କଣ କହିଲ? ଏ ମା, ଏ ରଜାଟା ତମ ଗାଁ ନା ପଚାରିଲାଣି। ଏଇଟି।
ହଁ।
ସିଏ ମତେ କଣ ରହିଗଲା କହିଲାଣି।
ରଜା କହିଲା?
ହଁ।
ତୁ ଗୋଟେ କାମ କରେ।
ସାନ୍ତେ।
ଏମିତି ଯା ଗାଁ ନାଁ ପଚାରେ ଯେ ସେ ଯଦି ପର ସ୍ତ୍ରୀ ହେଇଥିବ, ସେ ତୋ ସ୍ତ୍ରୀ ହେଇଥିବ।
ଦିଦି, ଓ ଅଙ୍ଗନବାଡି ଦିଦି, ତମ ଗାଁ ନାଁଟା କଣ କହିଲ ଟିକେ? ଏଇଠି। ତମ ଗାଁ ନାଁ କଣ ଟିକେ କହୁନ? ସାନ୍ତେ।
ହଁ।
ଦିଦି ମୋ ଗାଁ ନାଁ ପଚାରିଲେଣି।
ତୋ ଗାଁ ନାଁ ପଚାରିଲେଣି? କହିଦେଉନୁ।
ଦିଦି, ମୋ ଗାଁ ନାଁ ପରା କଲପଦର। ଏ ମା, ଏଇଟା ତମର ଶ୍ୱଶୁର ଘର ଗାଁ। ଏଇଠି। ହଁ। ତମ ନାଁ କଣ? ମୋ ନାଁ? ହଁ। ସାନ୍ତେ।
ହଁ।
ଦିଦି ଫେରେ ମୋ ନାଁ ପଚାରିଲେଣି।
ତୁ ଏମିତି ପ୍ରକାର ନାଁ କହ ଯେ ସେ ଆସିକି ସିଧା ତୋ ଭିତରେ ବସିଯିବେ।
ଦିଦି। ହଁ। ମୋ ନାଁ ହେଲା ଶ୍ରୀ ଶ୍ରୀ ସନା
ଏ ମା,
ସନା ସେଠୀ।
ଏ ମା, ଏ ତ ତାଙ୍କ ନାଁ। ମୁଁ ଟିକେ ଖୋଲିକି ଦେଖେ।
ଆ ଆ।
ଏ ମା, ତମେ ଏଇଠି।
ହଁ।
ଏଇଠି।
ହଁ।
ତମେ ତ ଖୋଜୁଥିଲ।
ହଁ।
ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚଳି, ଯାଇଥିଲି ମୁଇଁ ବାପ ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଟୋକା।
ଯାଇଥିଲି ମୁଇଁ ବାପ ଘର ଚଳି, ଯାଇଥିଲି ମୁଇଁ ବାପ ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘର ଚଳି, ଯାଇଥିଲି ମୁଇଁ ବାପ ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲା। ଏଇଠି ମୋ ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ତାକୁ ଦେଖିବାକୁ ଯାଇଥିଲି।
ତୋ ବୋଉକୁ କାଣ୍ଡ ସର ନୁହଁ, ବୁଢା ଧଣ୍ଡ କାମୁଡିଥିବ।
ଆଉ
ସତ କମାଇ କୁଆଡେ।
ମୁଁ ମିଛ କଥା କହୁଛି? ଦେଖ, ତମ ଦେହ ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ।
ଏ ମାଇକିନା ଜାଗା ଯିବ ନା ନିଅନି?
ଆଉ ଜାଗା ଜାଗା ମାନ୍ୟନି।
ନା ସାନ୍ତେ।
ନିଆଁ ମାଇକିନାଟା ଆଉ।
ସାନ୍ତେ।
ହଁ।
ଆଜି ତାକୁ ସତ କଥା କହିବ, ନହେଲେ ତା ପିଠିରୁ ଟିଉଟା ବାହାରିବ।
ଗୋଟେ କାମ କରେ, ମୂଲିଆ ଲଗେଇକି ବାଧା।
ମୂଲିଆ ଲଗେଇକି?
ହଁ।
ସାନ୍ତେ।
ହଁ।
ମୋର ବାଉଁଶ ବାଟଣ।
ହଉ, ଠିକ ଅଛି, ଲଗା।
ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି ରଜ।
ଶୁଣେ ଛତରା ପିଲା ପରେ ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧବଳା ତୋର। ରଜ କରେ ଆରେ ରଜ କରେ, ମୁହଁକୁ ପାଟି ବନ୍ଦ କରି।
ସାନ୍ତେ, ତା ଭାଗ୍ୟରେ ଏଇଟା ସ୍ତ୍ରୀ ନଥିବେ। ମତେ କେତେ ସ୍ନେହ କରୁଛି।
ତୋର କେତେ ସ୍ନେହ କରୁଛି।
ମତେ କେତେ ବିଞ୍ଚୁଛି ସିଏ।
ଏମିତି ତ ବିଞ୍ଚୁଥିଲା। ଏମା ହଲାନି, ଗୋଟେ କାମ କରେ, ଫ୍ୟାନ ପବନ ଦେଲେ ତାକୁ ପାଇଲାନି।
ହଁ।
ଏସି ପବନ ଦେଲେ ଟିକେ ଥଣ୍ଡା ହେଇଯାଉ।
ହଁ ସାନ ଅଛି।
ହଉ ଦେ।
ନହେଲେ ତୁ ଏମିତିଆ ପ୍ରେମ ମତେ କରୁଛୁ? ହଉ ରହିଥା ଲୋ, ତୋ କଥା ମୁଁ ଏଇନେ ବୁଝୁଛି। ଯେବେ ବାପ ଘର ଗଲୁ, ବାସି ସୁଆଦରେ କିମ୍ପା ରହିଲୁ, ରଜ କିଲ ଆଲ ରଜ କିଲ, ମୋର ମୁଖେ କଳଙ୍କ ବୋଳିଲୁ ରଜ।
ଏଇଠି ମୁଁ ତମକୁ କେତେ ସ୍ନେହ କରୁଛି, ତମେ ତ ମାରୁଛ।
ନାଇଁ, ମୁଁ ତମକୁ ଗେଲ କରୁଛି।
ଏଇଠି ଦେଖ ମୁଁ କାଇଁ ମାରୁଛି। ବାପ ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ।
ଷଣ୍ଢ ଗୋଡେଇଲା ଲେଖେ ଗୋଡେଇ ଧାଇଁ ପାରୁନୁ।
ନାଇଁ ହେ ନା, ତମେ ତ ଡେହିକି ପଳେଇ ଯାଉଛ।
ହଁ, ଏତେ ଚକ ଚକ ଶାଢୀ।
Cuatro.
ଦୁଷ୍ଟି ହେଇଯିବୁ, ଝାଡି ପକା।
Tres.
ଏ ଶାଢୀଟା ଦେଲା କିଏ?
ମୁଁ କହିବି, ତମକୁ କହିବି?
କହିବୁନୁ?
ନା।
କହିବୁନୁ?
ନା।
Cuatro.
ସତ କହ, ଶାଢୀ କିଏ ଦେଲା?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଆଲୋ ହେ, ତୁ କୋଉ ଦିନଠୁ ଧରମ ଭାଇ କଲୁଣି ଲୋ?
ଆଉ ମୁଁ କରିବିନି?
ହାଁ? ତୁ ଧରମ ଭାଇ କରିସାରିଲୁଣି ଏଥର?
ହଁ।
ମୋ ଘରୁ ହୁଆ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଆଲୋ ରଜ କିଲୋ, ବୁଲି ଯାଅ ତୁ ଟାଟା ନଗର। ରଜ।
ବାପ ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି। ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଭାଇ ଦେଇଛି ଶାଢୀ ପିନ୍ଧାଇ ରଜ।
ତୁ ବଡ଼ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଲୋ ହେ, ରାମଚନ୍ଦ୍ର କୋଉଠି ଆଉ ମୁଁ ରାମିଆ ଭଣ୍ଡାରୀ କୋଉଠି? ସେ ଆକାଶ, ଆମେ ପାତାଳ। ତୁ ତାଙ୍କ ବିଷୟରେ କହୁଛୁ? ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ତୁହି ଅଟଇ ନାରୀ ଅଳଙ୍କ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
କରିଥିଲ? ଏଗୁଡ଼ାକ ସବୁ କୁଆଡୁ ଆଣିଛୁ?
ଏରା ପରା ମୋ ଧରମ ଭାଇଠୁ ଆଣିଛି।
କୋଉ ଧରମ ଭାଇ କହିଲୁ ଟିକେ?
ଦେଖୁନ, ଏଇଠି ଗୋଟେ ଧରମ ଭାଇ ବଇଛନ୍ତି। ଏଇଠି କେତେ ବଡ ବଇଛନ୍ତି।
ଆଉ ଦାଢିଆ ଆଡୁ କୋଉଟା?
କାଇଁ ନାହାନ୍ତି ପରା।
ଲୁଚି ଯାଇଛି ନା କଣ?
ହଁ।
ହରିଆ ଆଡୁ କୋଉଟା, ହରିଆ ଆଡୁ?
ହଁ, ହଉ ସାନ୍ତେ।
ହଁ।
ମୁଁ ଟିକେ ପିଲାମାନଙ୍କୁ ଛାଡ଼ିଦିଏ।
ହଁ।
ଏଇଠି ପୁଅ, ସ୍କୁଲ ଯିବନି, ଦିଦି ଯଦି ପଚାରିବେ କହିବୁ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବାପା ବୋଉ ଗଣ୍ଡ ଲାଗିଥିଲା ଯେ ସେଇ ଯୋଉ ମୁଣ୍ଡ କୁଣ୍ଡେଇବାକୁ ଭୁଲି ଯାଇଛି। ହଁ, ଶୁଣେ, ଭାତ ଖାଇଦେବୁ, ଅଣ୍ଡା ଯୋଉ ଦେବେ, ଏବେ ତ ଅଣ୍ଡା ହେଇଗଲାଣି, ଅଣ୍ଡା ଯେତେବେଳେ ଦେବେ ତରକାରୀ ଟିକେ ଖାଇଦେବୁ, ଅଣ୍ଡା ଟିକେ ଭୋଗ ଧରିକି ଆସିବୁ, ହେଲା? ଅଙ୍ଗନବାଡ଼ି ଯାଉଛୁ, ଯିବୁ ହାରି, ଦିଦି ଯଦି କହିବେ କହିବୁ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବାପା ମୋ ବୋଉକୁ ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇବାକୁ ଭୁଲି ଯାଇଛି, ହେଲା? ତତେ ଯଦି ଖାଇବାକୁ ଦେବେ, କିଛି ଖାଇବୁନି ମୋ ପାଇଁ, ହେଲା? ଯା।
ଆଉ ହଉ, ଦେଖିବା ତୋ ଧରମ ଭାଇ କେତେଟା ଅଛନ୍ତି, ଦେଖେଇଲୁ କିଏ କିଏ?
ଦେଖୁନ, ଏଇଠି ଜଣେ, ସିଏ ବି ଦାଢି ରଖିଛନ୍ତି ମ ଏଇଠି।
ଏଇ ଯୋଉ ଦାଢିଆଟା, ଇଏ ତ ଧରମ ଭାଇ। ଆଉ କେତେଟା?
ଆଉ ଦେଖ, ଏଇଠି ଜଣେ ଚଉକିରେ ବସିଛନ୍ତି, ଗୋଡ଼ ଉପରେ ଶୋଇଛି।
ସେଇ ଭାଇ।
ଆଉ ହେଇଠି ଜଣେ ଦେଖ, ହେଇଠି।
ଇଏ ତୋତେ ସିନେମା ନେଇକି ଯାଉଛିନି? ଇଏ ନେଇକି ଯାଉଛିନି? ଗୋଟେ କାମ କରିଥାନ୍ତୁ।
ହଁ।
ଆଉ ଟିକେ ବେଗା ଆସିଥାନ୍ତୁ, ଘର ପିଛା ଗୋଟେ ଗୋଟେ ଧରମ ଭାଇ କରିଦେଇଥାନ୍ତୁ।
ହଁ, କରିଦେବା ଆଉ କଣ। ହଁ।
ହଉ, ତୁ ମତେ ବାଡେଇଲୁ, ମୁଁ ତତେ ବାଡେଇଲି, ଏବେ ବାଡିଆ ବାଡି ଲାଗିଆ।
ବାଡ଼ିଆ ବାଡ଼ି ଲାଗିବା।
ହଁ।
ଯିଏ ହାରିବ, ଯିଏ ଜିତିବ?
ଯିଏ ଜିତିବ ତାକୁ କାଖ କରିକି ନବ।
ନାଇଁ ନାଇଁ, ହେଇନି ହବନି। ଯିଏ ହାରିବ ସିଏ ମତେ ନେଇକି ଯିବ।
ଯିଏ ଜିତିବ ନବ ନା।
ହଁ, ହଉ।
ହଁ।
ଦେ ଚାଲିବା।
ଭାଇମାନେ, ଆମେ ହେଲେ ପୁରୁଷ ଲୋକ ଲାଗୁ।
ହଁ। ଏଇଠି ତମେ ଏଇନା ପୁରୁଷ ଭଳିଆ ଦେଖିବାକୁ ବାପା।
କାଠେଇକି ପୁରା କାଠେଇକି।
କି ବିଞ୍ଚଣା ବିଞ୍ଚୁଲୁ କିଲୋ ତୁ?
ହଁ, ଆଉ ଟିକେ ବିଞ୍ଚି ଦେବି କି?
ନାଇଁ, ଥାଉ।
ହଁ।
ତୁ ଜିତିଲୁ।
ହଁ।
ଏବେ ଆମେ ସାଣ୍ଡଙ୍କର ଯୋଉ 4 ମାସ କାମ କଲେ, ତାଙ୍କ ଲୁଗା ମାଗେ, ମତେ କାଖ କରିକି ନେଇକି ଯା।
ତମକୁ ମୁଁ କାଖ କରିବି ନା ତମେ ମତେ କାଖ କରିବ?
ମୁଁ ଘରେ ପଶୁ ପଶୁ ତୁ ମତେ ଏସି ମାଡ଼ ଦେଲୁ, ମତେ କାଖ କରିକି ନେଇକି ଯା, ପୋଖରୀ ହୁଡାକୁ ଲୁଗା ପଡିଛି କାଖିଆ।
ହଉ, ତମେ ଟିକେ ବସୁନ।
ମୁଁ ବସିବି କଣ ପାଇଁ?
ବସିଲେ ମୁଁ ଯାଇ କାଖ କରିକି ନେବି ନା ଆଉ।
ହଉ, ମୁଁ ବଉଛି।
ବସ ଭଲ।
ବଉଛି।
ଭଲରେ। ଦେଖିଲ, କାଖ କଲି।
କେତେ ଚଣ୍ଡୀ ଡାକିଲ?
ହଁ, କେଡ଼େ ଚଣ୍ଡିଟା ମ, ତମେ ତ କହିଲ କାଖ କରିବ, ମୁଁ କାଖ କରିଦେଲି।
ସେ ଯୋଉ ସିରିଏଲ ଟାଇମ୍ ଯାଉଛି, କାଟିଦବୁ।
ଆଉ ମୁଁ ଦେଖିବୁ କେମିତି କାଖ କରିବି।
ହଁ।
ଏତେ ଟାଇମ୍ ଯାଉ, ବହି କଣ କରିବ?
ରହ, ମୁଁ ତତେ ଦେଖୁଛି।
ହଁ।
ରହିଥା।